ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ। ଜଗନ୍ନାଥ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ଶ୍ରୀ ଜଗନ୍ନାଥ। ମାରିପାରେ ସେହି, ତାରିପାରେ ସେହି, ମାରିପାରେ ସେହି, ତାରିପାରେ ସେହି, ଗୋଟିଏ ଭଗବାନ। ଜଗନ୍ନାଥ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ଶ୍ରୀ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ। ଜଗନ୍ନାଥ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ଶ୍ରୀ ଜଗନ୍ନାଥ। ମାରିପାରେ ସେହି, ତାରିପାରେ ସେହି, ମାରିପାରେ ସେହି, ତାରିପାରେ ସେହି, ଗୋଟିଏ ଭଗବାନ। ଜଗନ୍ନାଥ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ଶ୍ରୀ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ। ଜଗନ୍ନାଥ।
ସମିଆର କଥା। ଟାଇମ୍। ଏଇ ଦୁନିଆରେ ଟାଇମ୍ ସବୁଥିରୁ ମୂଲ୍ୟବାନ। The Missile Man of India, Doctor APJ Abdul କଲାମର ମତେ ଇହାଦେ ବି ଗୋଟେ ପ୍ରୟୋଗ ମନେ ପଡୁଛେ, value of time. Time is something like a flying bird, like a flowing river. It sometimes crawl like a snake, but a man is happiest when his time passes slowly and swiftly. ସମ୍ପତ୍ତି ଲୋଭରେ ବାପାଙ୍କୁ ହତ୍ୟା କଲେ ପୁଅ। ଗାଡ଼ି ଦୁର୍ଘଟଣାରେ ଦୁଇ ଭାଇଙ୍କର ପରଲୋକ। ସମ୍ପତ୍ତି ପାଇଁ ଭାଇ ହେଲା ଭଗାରୀ।
ଦେଖ ତ, ଏଡ଼େ ବଡ଼ ଘର ଅଛେ ଆମର। ହେଲେ ଏ ଘରେ ବୁଢ଼ାଟେ ଆଉ ବୁଢ଼ୀଟେ ଏଖା।
ତୁମେ ତ ପିଲାମାନେ ବଡ଼ ବଡ଼ ହେଲେନ, ଚାକିରି ବାକିରି କଲେନ, ଆଉ କାଣା କପଡ଼ା ଦେବେ କେ?
ହଁ, ସତ୍ କଥା ଏ। ସର୍ବେ ଭବନ୍ତୁ।
ସାରା ଏରିଆରେ, ଇ ସାରା ଝାରଖଣ୍ଡ ଏରିଆରେ ଆମର ବାପାର ବହୁତ ନାଁ ଅଛି, ଯେନ୍ତା ନିନ୍ଦା ବଦନାମ ନି ହେବା।
ଗୀତା ବହି ଜଣେ ଜଣେ ଦେଇଥିତା କାମ ଲାଗି, ଆଉ 12 ବଛର କୀର୍ତ୍ତନ କରିଥିତା। କାଁ କହୁଛ?
ଦେଖ ବୋ, ଯଦି ତୋର ଇଚ୍ଛା ଅଛି ହେଲେ ବ୍ୟବସ୍ଥା କର।
ତମେ
ଚଞ୍ଚଳା, ତୁମେ କେତେବେଳେ?
ତମର ମୁଦଲା ଆଖି ମୁଇଁ କେନ୍ ଦିଶନି?
ଓହୋ, କେ ହେଲେ ଯେତେ ରାଗ?
ତମର ଆଖି ସବୁ ଦେଖୁଛେ, ହେଲେ ଇ 10 ଦିନ ହେଲାନ ଖଟି ଖଟି ମରୁଛେ, ତମକେ କାଏଁ ଦିଶବା?
ଓହୋ, ନିଜର ଘରର କାମରେ କେ ମରସି କେ ଗୋ?
ମୋର୍ ବାପା ତମର ଘରେ ନରହେଟ ଦେଇଛନ୍, ପଇସା ଦେଇଛନ୍ ଯେ।
ଆରେ ଦେଖୁଛୁ ହେ ତୋର ବହୁତ କଥା।
କେନ୍ତା କରି ଆମର କାମ ଜଲ୍ଦି ସରିଯିବା ସେଟା ଦେଖ।
ହଁ, କର ତୁମର କାମ, ଆଉ ସବୁ ତ ଉଡ଼େଇ ଦେଲ।
ଆଉ
ତମେ ଚୁପ୍ ରୁହ। ତମର ମୁଖେ ଭାବି ସାର୍ ନାଇଁ ଶିଖେ। ମୋ କଥା ଶୁଣ। ତମର ମା ତ ନାଇଁ ଫିରି ଆସ। ତୁମ ବଡ଼ ବନ୍ଦ କର। ତମର ମା ନାଁରେ ସବୁ ସମ୍ପତ୍ତି ଅଛେ। ତାଙ୍କର ପିଲାମାନେ ଲାଗି ତ କି କାଣା କହୁଛ?
ତାଙ୍କର ଅନୁସାରେ ଇ ସବୁ ସମ୍ପତ୍ତି ଆମର।
ଇହାଚିନି ଇ ସମ୍ପତ୍ତି।
ତମେ ଚୁପ୍ ରୁହ। ଦେଖ, ତମର ମା ଆମେ ଦୁହେଁ, ମାନେ ତମେ ଆଉ ତମର ଦାଦା, ଇ ସମ୍ପତ୍ତି ବାଡ଼ି ଭାଗ କରିଦେଲେ କେନ୍ତା ହେତା? ବାପା ବି ଅଛନ୍, ଆମେ ବି ଅଛୁ, ଗୋଟେ ଠାନେ ଅଛୁ।
ଭଲ ହେତା।
ମୁଇଁ କାଣା କହୁଥିଲି କି ଇ ଘର ଆଉ ଯେନ୍ ବାହାନ 5 ଏକର ତୁମର ଦାଦା ନେତେ, ଆଉ ଦୋକାନ ମାନଙ୍କର ଭଡ଼ା ସାଙ୍ଗେ ରାସ୍ତା ସାଙ୍ଗର 3 ଏକର ତୁମେ ନେତ। ଯେ ଏକାଉଣ୍ଟର ପଇସା ତୁମର ଦାଦା ନେତେ, ଆର୍ 3 ଏକର ତୁମେ ନେତ। ହିସାବ କିତାବ ପ୍ରାୟ ବରାବର ଅଛି।
ହଁ ତ, ସବୁ ଖଣି ଖୁଣା ଛିଡ଼େଇ ଆସିଛ ଆଉ।
ଯେ ଶୁନ ତ, ସବୁ ତ ଛିଡ଼ାଲ, ଇଥି ମୋର୍ ଭାଗ? ଝି ଭାଗ ବା ଘରେ। ମୋର୍ ମା ମତେ କହିଥିଲା,
ସମ୍ପତ୍ତି ବାଡ଼ି? ହଁ, ମୁଇଁ ତ ବୁଢ଼ା ହେଲି ନା, ଆଉ ଠିକ କଲେ।
ମାର ସବୁ ସୁନା ଗହନା ମତେ ଦେ।
ଠିକ ହେ, ହେଲେ ଇହାଚିନି ସବୁ।
ଓହୋ ବାପା, ତମେ ଟେନସନ ନାଇଁ ନିଅ, ସବୁ ଆମେ ସୁବ୍ୟବସ୍ଥା କରିଛୁ, ତମକୁ କିଛି ଅସୁବିଧା ନାଇଁ ହୁଏ।
ହଁ, ଠିକ ହେ। ମୁଇଁ ବୁଢ଼ା ବେଲେ କେତେ ଗଣିତ କଷୁଥିମି, ଭୁଲ ଭୁଲି ହେଇଯିବା। ତୁମର ମାନଙ୍କର ଖୁସି ତ ମୋର ବି ଖୁସି ହେ।
ବାପା।
ହେଲେ ରମେଶ, ସବୁ ତ ଭାଗ ବଟା କଲ, ହେଲେ ମୁଇଁ କାର ରହିବି ରେ?
ହଁ, ଆମେ ତ ବାହାରେ ରହିଲୁ ଯେ ତାଙ୍କର ଦରମା ବି କମ୍, ଘର ଭଡ଼ା ନେଇକି ସହରରେ ରହିବାଟା ବି କଡ଼ା, ଆଉ ଦୁଇ ଦୁଇଟା ଟିକେ ବହୁତ ପ୍ରେସର, ସେ ତ ଜାଣୁଛୁ।
ହଁ, ସତ୍ କଥା ଏ।
ମୁଇଁ ଆରୁ କାଣା କହେମି ବାପା, ମୋର୍ ବି ତମକେ କିଛି ଅସୁବିଧା ନାଇଁ ହୁଏ, ହେଲେ ତା ବାପା ସାଙ୍ଗେ ନାଇଁ ପଟେ। ତମେ ଜିତିଆ କେ ମଡନ ଟିକେ କାଁ କରବ?
ହାୟ ରାମ!
ବାପା, ତୋର ହେଇଗଲା ଭଲ ହେବା।
ବାପା, ମୋର୍ ନ ରହବା ଲାଗି କିଛି ଅସୁବିଧା ନାଇଁ ହୁଏ। ମୁଇଁ ବି ରାଜି, ତାମାନେ ବି କିଛି ନାଇଁ କହନ୍। ହେଲେ ଦୁଇ ଦୁଇଟା ପୁଅ କମାଲା କୁଠାଲାଟା, ଆଉ
କରିନେଇଛୁ। କାଗଜ ଟିକେ ଦେଖିନିଅ।
ସମ୍ପତ୍ତି ଭାଗ ବଟା। ଓହୋ, ତୁମର ମା ନାଁରେ ଥିଲା ସତ୍ କଥା। ହେଲେ ତୁମେ କେତେ ଡାଇରେକ୍ଟ ପାଇବ?
ମାନେ?
କାଣା କହୁଛ?
ତୁମର ମା ଆଉ ବାପା ଗୁଟେ ୱିଲ୍ କରିଥିଲେ। ହଁ, ୱିଲ୍। ସେଥିରେ ଲିଖା ହେଇଥିଲା ଯେ ଯଦି ବାପା ପହଲା ମରିଯାନ୍, ତେବେ ସବୁ ସମ୍ପତ୍ତିର ମାଲିକ ମା ତ ଆନ୍। ଯେହେତୁ ତାଙ୍କର ନାଁରେ ସବୁ ଅଛେ, ଯଦି ମା ପହଲା ମରିଯାନ୍, ତେବେ ସବୁ ସମ୍ପତ୍ତି ବାପାର ନାଁରେ ଯିବା। ଯଦି ଦୁଇ ଜଣ ଏକେ ସାଥେ ମରିଯାନ୍, ତେବେ ସବୁ ସମ୍ପତ୍ତି ଟ୍ରଷ୍ଟକେ ପଳେଇଯିବା। ହଁ, ହଉ, ଯିଏ ବି ବାଞ୍ଚିଥିବା, ମା କି ବାପା ଭଲ କରି ଯତ୍ନ ଥିବା, ତାହାକେ ହିଁ ସବୁ ସମ୍ପତ୍ତି। ହଁ, ଆଜକାଲି ମଡର୍ଣ୍ଣ ଜମାନାର ପୁଅମାନେ ତାକର ମା ବାପାକେ ବୃଦ୍ଧାଶ୍ରମ ପଠାଉଛନ୍। ହେଥିର୍ ଲାଗି ତୁମର ମା ବାପା ୱିଲ୍ କରିଥିଲେ ଆଉ କହିଥିଲେ ଯେ ମତେ ଓ ମୋ ସ୍ତ୍ରୀକେ ବୃଦ୍ଧାଶ୍ରମ ମନା, ବୃଦ୍ଧାଶ୍ରମ ମନା।
ହଁ, ମତେ ବୃଦ୍ଧାଶ୍ରମ ମନା। ରେ ମନୁଷ, ମା ବୁଆ ଜନମ ଦେଇକରି ଭୁଲ କଲେ କେଁ? ମୁନୁଷ ମାନଙ୍କର ବନେଇ କରି ଭୁଲ କଲେ କେଁ? ଜନମ କରମ ଦେବାଟା ଭୁଲ କେଁ? ମା ବୁଆର ବୁଢ଼ା ବୁଢ଼ୀ ବୟସେ ତାଙ୍କୁ ଯତ୍ନ ନିଜର ଛୁଆ ପିଲା ଲେଖେନ୍। ଆରୁ ବୃଦ୍ଧାଶ୍ରମ ନାଇଁ ପଠ। ହେନ କିଏ ଥିବା ଯାହାକେ ଦେଖିକରି ତାକର ବଞ୍ଚଲା ଜୀବନକେ ଜିଇବେ? ହେଥିର୍ ଲାଗି ମୁଇଁ ଇ ୱିଲନାମା କରିଥିଲି। ହଁ, ମତେ ବୃଦ୍ଧାଶ୍ରମ ମନା। ମତେ ବୃଦ୍ଧାଶ୍ରମ ମନା। ହଁ, ମତେ ବୃଦ୍ଧାଶ୍ରମ ମନା।
କିଆଁ ଯିବି ମୋ ମନ୍ଦିର, କିଆଁ ପୂଜିବି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। କିଆଁ ଯିବି ମୋ ମନ୍ଦିର, କିଆଁ ପୂଜିବି ଠାକୁର, କିଆଁ ଯିବି ମୋ ମନ୍ଦିର, କିଆଁ ପୂଜିବି ଠାକୁର। ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। କିଆଁ ଯିବି ମୋ ମନ୍ଦିର, କିଆଁ ପୂଜିବି ଠାକୁର, କିଆଁ ଯିବି ମୋ ମନ୍ଦିର, କିଆଁ ପୂଜିବି ଠାକୁର। ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର।
ଆପଣ ମାନେ ଦେଖିଲେ, ମତେ ବୃଦ୍ଧାଶ୍ରମ ମନା। ମୁଁ ଆଶା କରିମି ଚଳିତ ବର୍ଷ ପ୍ରଥମ ବାର୍ଷିକୋତ୍ସବ ଝଙ୍କାର ଏଇ କ୍ଷୁଦ୍ର ନାଟକ ଏଠାନେ ଉପସ୍ଥିତ ଥିବା ସବୁ ଶିଶୁ।
ଯୁବକ ତଥା ଅଭିଭାବକ ଅଭିଭାବିକାମାନଙ୍କୁ ପ୍ରେରଣା ଦେବା, ସେମାନେ ନିଜ ବାପା ମାକେ ବୃଦ୍ଧାଶ୍ରମ ନାଇଁ ପଠାଉ। ଯଦି ନାଟକରେ କିଛି ତ୍ରୁଟି ଥାଏ, ନାଟ୍ୟ ରଚୟିତା ଭାବରେ ମୁଁ ଆପଣମାନଙ୍କ ପାଖରେ କ୍ଷମା ମାଗି ନେଉଛି। ଯଦି ଭୁଲ ଥିଲେ ମଧ୍ୟ ମୋର କୁନି କଳାକାରମାନଙ୍କ ପାଇଁ ଆପଣମାନେ ଜୋରଦାର କରତାଳି ଦେଇ ଉତ୍ସାହିତ କରିବେ।